ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବହୁତ ବଡ଼ ଗୋଟେ ସଂକଳ୍ପନା ଯେ ଭାରତର ଯାହା ସଂସ୍କୃତି ଅଛି, ସେ ସଂସ୍କୃତିକୁ ଦେଖାଇବା ପାଇଁ ରେଲ ମାଧ୍ୟମରେ ଗୋଟେ ବହୁତ ସୁନ୍ଦର ସେ ଗୋଟେ ପ୍ରୋଜେକ୍ଟ ଦେଇଛନ୍ତି। ତାର ଫର୍ଷ୍ଟ ପ୍ରୋଜେକ୍ଟଟା ହେଇଥିଲା ରାମାୟଣ ଏକ୍ସପ୍ରେସ, ଆପଣମାନେ ସମସ୍ତେ ଶୁଣିଥିବେ, ଦେଖିଥିବେ। ଏବେ ସେଇ ପ୍ରୋଜେକ୍ଟରେ, ଯାହାକି ଆମେ ଭାରତ ଗୌରବ ପ୍ରୋଜେକ୍ଟ ନାଁ ଦେଇଛେ, ସେଇ ପ୍ରୋଜେକ୍ଟରେ ମହାପ୍ରଭୁ ଜଗନ୍ନାଥଙ୍କ ଏଇ ସୁନ୍ଦର ସଂସ୍କୃତି, ଏଇ ଅଦ୍ଭୁତ ସଂସ୍କୃତି, ଏଇ ସଂସ୍କୃତି, ଏଇ ଖାଦ୍ୟ, ଏଇ ଭାଷା, ୟାକୁ ଏକ୍ସପିରିଏନ୍ସ କରିବା ପାଇଁ ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଜଗନ୍ନାଥ ଏକ୍ସପ୍ରେସ, ଜଗନ୍ନାଥ ସର୍କିଟ ତିଆରି କରାଯାଇଛି। ସେଇଟା ପୁରା ଡିଜାଇନ୍ ହେଇସାରିଛି। ଖୁବ୍ ଶୀଘ୍ର ରଥଯାତ୍ରାଙ୍କ ସମୟରେ, ମହାପ୍ରଭୁଙ୍କ ରଥଯାତ୍ରାଙ୍କ ତା ପୂର୍ବରୁ ଏଟାକୁ ଲଞ୍ଚ କରିବା। ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ରାଜ୍ୟ ସରକାରଙ୍କ ଠାରୁ ପ୍ରପୋଜାଲ ଆସିଲେ ଯାଇକି ହେବ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରପୋଜାଲ ଆସିନି। ବନ୍ଦେ ଭାରତ ଟ୍ରେନ୍ ଖୁବ୍ ଶୀଘ୍ର ଆସିବ। ଓଡ଼ିଶାରେ ଡିଜିଟାଲ ଇକୋନୋମି ପାଇଁ ପ୍ରତ୍ୟେକ ଗାଁକୁ କନେକ୍ଟ କରିବା ପାଇଁ ମୋଦିଜୀ 5600 କୋଟି ଟଙ୍କା ଦେଇଛନ୍ତି, ଯାହାକି ସାଢ଼େ ମାନେ 7600, 7500 ପାଖାପାଖି ଟୋଟାଲ ଯାହା ଅନକନେକ୍ଟେଡ୍ ଭିଲେଜେସ୍ ଅଛି, ସେଇଗୁଡ଼ାକୁ କନେକ୍ଟ କରିବା ପାଇଁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ଓଡ଼ିଶା ପାଇଁ 5600 କୋଟି ଟଙ୍କା ଦେଇଛନ୍ତି। ସେଇଟା ପ୍ଲସ୍ 5G, ଖୁବ୍ ଶୀଘ୍ର ଫେଜ୍ ୱାନ୍ରେ, ଓଡ଼ିଶାର ଫେଜ୍ ୱାନ୍ରେ 5G ଆସିବ ସର୍ଭିସ୍। ଏଇସବୁ ଡିଜିଟାଲ ଇକୋନୋମିର ଗୋଟେ ବହୁତ ବଡ଼ ନେକ୍ସଟ ଷ୍ଟେପ୍ ହେବ।